ଏଇ ଭିଡ଼ିଓଟି ଭାରି କୁତୁକୁତିଆ ଆଉ ମଜାଦାର। ଏଥିରେ ସମସ୍ତ ଚରିତ୍ର କାଳ୍ପନିକ, କେହି ଏହାକୁ ଦେହକୁ ନେବେନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଇତି ତୁମର ଉଦୟ।
ଭାଇ, ଭାଇ, ହେଁ? ଆରେ ବାପା, ଆଜି ମୋର ମାର ସାଧ। ଇଏ ଭାଇ ଭାଉଜ ଦିଟା ନଙ୍ଗଳା ମୁକୁଳା ହେଇ ଶୋଇଛନ୍ତି। ଏ କଣ କରିବି? ଭାଇ, ଭାଉଜ, ଇଏ କଣ ମୋ କଥା ଶୁଣିବେ? ଏ ଦିଅନ୍ତ ରୋମାନ୍ସ ଚାଲିଛି ଆଉ। ଏ ବାପା, ଆକୁ ଦେଖିଲେ ମୋ ଦେହ ତ ପୁରା ଶୀତେଇ ସାତେଇ ଯାଉଛି ଆଉ। ଭାଇ।
ଏଇଠି ଦିଅର ବାବୁ, ତମର କିଛି କାଣ୍ଡ ଜ୍ଞାନ କିଛି ନାହିଁ। ଦେଖୁଛ କିଏ କୋଉ ଅବସ୍ଥାରେ ଶୋଇଥିବ, ତମେ ଟିକେ କବାଟ ବାଡ଼େଇକି ଆସିବା କଥା ନୁହଁ। ଏଇଠି ତୁମେ ଭାରି ଦୁଷ୍ଟ।
ମୁଁ ତ ସତର ନାଟ।
ମୁଁ ରୁହ, ମୁଁ ଡାକୁଛି ତୁମ ଭାଇକି। ହେଇଟି ପବନ ଡାକୁଛନ୍ତି, ହେଇଟି ପବନ ଡାକୁଛନ୍ତି।
କାଇଁ ପବନ ଧୁମାଳ?
ନା, ପବନ ଧୁମାଳ ନୁହଁ, ତୁମ ଦିଅର ବାବୁ ଡାକୁଛନ୍ତି।
ଦିଅର ବାବୁ? ଓ କହୁଛ ମୁଖ୍ୟମନ୍ତ୍ରୀଟା ତ ଆଉ ଡାକୁଛି ଆଉ।
ତୁ ଯୋଉ ଅବସ୍ଥାରେ ଅଛୁ, ତତେ କଣ ପ୍ରଧାନମନ୍ତ୍ରୀ ଡାକିଦେଲେ ତୁ କଣ ଉଠିଥାନ୍ତୁ? ତୁ ତ ପ୍ରେମର ଆଇଜରେ ତ ଉଠୁଛୁ ଆଉ। ବୁଝିଲେ ଭାଇ, ମୁଣ୍ଡ କିଛି କାମ କରୁନି।
କଣ ହେଲା କହିଲୁ ପବନା, କଣ ପାଇଁ ଡାକିଦେଲୁ?
ତୁ ଆଜି କଣ ଜାଣିନୁ? ଆଁ, ଏ ତ କିଛି ମାଲୁମ ନାହିଁ ଆଉ।
ଆଜି କଣ ବେ? ହଁ, ମୁଁ ଜାଣିଛି।
କହିଲୁ, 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 କହିଲୁ। ହଁ ଭାଇ, ଆଜି ଜାଣିଛି ଆଉ ସବୁ କଥା କହିଦବ ଆଉ।
ବାପାର ଆଜି ଭତ୍ତା ମିଳିବ ନା ପେନସନ ମିଳିବ? ଚାଲୁ ଚାଲୁ ଯିବା ଆଣିବାକୁ।
ତୁମେ କିଛି ଜାଣିନ ମ, ମୁଁ ଜାଣିଛି। ଆଜି ବାପାର ବୋଧେ ଏକୋଇଶିଆ ନା କଣ, ନା ଦିଅର ବାବୁ?
ନା, ବାପାର ଆଜି ବାହାଘର ହଉଛି, ଚାଲ ଆମେ ଭୋଜି ଖାଇବା। ବୁଢା ମତେ ବୋଉ ମାନେ ଶାଶୁର ସାଧ କଣ ଜାଣିପାରୁନି, କହୁଛି ବାପା ଏକୋଇଶିଆ ଆଉଛି।
ହଁ ମ, ଏକୋଇଶିଆ ଯା ସାଧ ସେଇଆ।
ହଁ ଭାଉଜ, ହଁ ସେୟା ତ ଆଉ, ଯେମିତି ତମେ ଯେମିତି ଭାଇ ସେମିତି ଏକା। ହଉ ଭାଇ, ମୁଁ ଯାଉଛି, ଲେଟ୍ ହେଲାଣି, ତୁ ତୋର ଆ ପଛରେ ଆ, ମୁଁ ଯାଉଛି।
ବୁଝିଲ ସାବିତ୍ରୀ, ଭାଇଟା ପୁରା ମୋର ନଷ୍ଟ ଆଉ।
ହଁ ମ, ତା ବୟସ ସେଇଆ, ସେ ହବ ସେଇଆ ଆଉ। ହଉ ଚାଲ ଚାଲ।
ପବନା, ଟିକେ ଶୁଣିଲୁ, ଶୁଣିଲୁ।
କାଇଁ ଡାକୁଛ ମତେ? ଆଁ? କଣ ପାଇଁ ଡାକୁଛ?
ଏ ଟୋକା, କାଇଁ ରାଗୁଛୁ? ଘରେ ହଁ ଧୂଆଁ ଫୁଆଁ କିଛି ନାହିଁ।
ଆରେ ତମର ନିଆଁ ଜଳୁଛି, ନିଆଁ।
ହଁ, ନିଆଁ? କୋଉଠି ନିଆଁ ଜଳୁଛି? କୋଉଠି? ଇରେ ନିଭାରେ, ନିଭାରେ।
ବସ ତମେ। ଆଁ? ନିଆଁ କୋଉଠି ନାଗିଯିବ ବୁଝିଲ ବାପା? ଘରେ ତମ ବଡ ପୁଅ ବୋଉ ନିଆଁ ଲଗେଇଛନ୍ତି।
ହଉ ଯାଉ ରେ, ବୋଉର ଆଜି ସାଧ, ଯା କାମ ଲାଗି ଯାଉ, ସେ ଝଗଡା ପାଟି
ଆମ କଥା ଗନ୍ଧ ହଉଛି, ତା କଥା ବାସୁଛି ଆଉ। ହଉ ହଉ, ଯାଉ ଯାଉ।
ଏଇଲୁ ବୋଉ, ଆଉ କଣ ବଳ ବୟସ ଅଛି ଆଉ? ମୁଁ ଛଡେଆରେ ସେ ବୁଢୀଟା ଚାଲିଗଲା, ହେଲେ ମତେ ନେଲା ନା ଆଉ।
ପବନା, ପବନା ରେ, ଏ ପବନା।
ଭାଇ, କଣ ହେଲା? କାଇଁ ଡାକୁଥିଲୁ?
ଏଇ ମୁଁ କହିଲି ଏ କାମ ତ ସରିଗଲା, ବୋଉ କାମ। ଆଉ ଏ ଟେଣ୍ଟ ବାଲା, ଗ୍ୟାସ୍ ବାଲା କଣ ଠିଆ ହେଇଛନ୍ତି, ତାଙ୍କ ଖବର ଟିକେ ବୁଝ।
କଣ ବୁଝି? ମୋ ପାଖରେ ଯାହା ପଇସା ନାହିଁ ବୁଝିଲୁ ଭାଇ, ତୁ ତାଙ୍କ ପଇସାଟା ଦେଇଦେ ଆଉ।
ପଇସା ମୁଁ କୋଉଠି ଆଣିବି? ବାପା ଭତ୍ତା ପାଉ, ବାପା ଭତ୍ତା ପଇସାରେ ଆଣିବା ଆଉ ସବୁ ଦେଇଦବା ଆଉ।
କଣ କହିଲୁ? ମୋ ଠେଙ୍ଗଣି ଡାକୁଛ? ଏକ ପିଟି ଡାଲି ମୋ ଭତ୍ତା ପଇସାରେ ତମେ ଦବ? ମୁଁ ପରା ପୁଷ୍ପରାଜ ଫିଲ୍ମ ଦେଖିବି।
ବାପା, ତମେ ମତେ ଭୁଲି ଯାଉଛ ଆଉ। ତମର ଏଇଟା ଯୁବା ବୟସ ନୁହଁ, ଯିବା ବୟସ।
ହଁ, କଣ କହିଲୁ? ମୁଁ ବୁଢା? ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିଲେ 1000 ଟୋକି ବିୟସ ହେବେ।
ବୁଝିଲ ବାପା, ବେହୋସ କାହିଁ ହେବେ? ତମକୁ ତ ସିଧା ବାହା ହେଇଯିବେ ଆଉ।
ହେଇରେ ପବନା, ସେଇଟା ହେଇଥିଲେ ଭଲ ହେଇଥାନ୍ତା।
କୁଆଡେ ମରିଗଲା କେଜାଣି? କୁଣ୍ଡେ ଲେଖା ଖାଇଦେ ଏଠି ପକେଇ ଯିବେ। ଏଠି କଣ ଚାକର ରଖିଛନ୍ତି ମୁଁ ମାଜିବି? ମୁଁ ଜମା ଏଠି ଖଟି ପାରିବିନି।
ମାନ।
କଣ କହିଲ? ଏ ବାସନ ସବୁ ମୁଁ ମାଜିବି? ମୁଁ ମାଜିବି? କଣ କହିଲ? ମୁଁ ମାଜିବି? ମୁଁ ଜମା ମାଜି ପାରିବିନି।
ତୁ ମାଞ୍ଜିବୁ।
ମୁଁ ମାଜି ପାରିବିନି।
ତୁ ମାଞ୍ଜିବୁ।
ତମେ ମାଜିବ।
ତୁ ମାଞ୍ଜିବୁ, ତୁ ମାଞ୍ଜିବୁ।
ତମେ ମାଜିବ।
ତୁ ମାଞ୍ଜିବୁ, ତୁ ମାଞ୍ଜିବୁ।
ତମେ ମାଜିବ। ଚାଲ ହିସାବ ହବ ଆଜି। ବାସନ ତମେ ମାଜିବ, ଜମା ମୁଁ ମାଜି ପାରିବିନି।
ଚାଲ ସେ ବୁଢା ପାଖକୁ।
ଚାଲେ, ଦି ଦି ମାଇକିନା ମାଡ଼ ଗୋଳ ହେଇକି ସେଠି ହଣା କଟା ହେଇଯିବେ। ଚାଲେ ଏଠି। କଣ ହେଇଛି?
ଜମା ଜାଣିନା କଣ ହେଇଛି ଆଉ। ଏଠି ଘରେ ପୁରା ମହାଭାରତ ହେଇସାରିଲାଣି।
ମହାଭାରତ ହେଇଯାଇଛି?
ସିଏ କଣ କହିବ? ଆସ, ମୁଁ କହୁଛି।
ମାଇକିନା ମତେ ମାରିଦବ ଆଉ।
ହାଡ କୁଡା ନେଇ ଛିଡା ହେଇଯିବ। ଭାଉଜ ମୁହଁଟା କଣ ରସଗୋଲା ଭଳିଆ ଦେଖାଯାଉଛି ନା କଣ?
ମୁଁ କଣ କରିବି? ଆଁ, ଏ ଦେଢଶୁରଟା ପାଖରେ ଠିଆ ହେଇଛନ୍ତି, ଓଢ଼ଣାଟେ ଦଉନା। ଆଁ?
ଇଲୋ ମୋ ଭାଇ, ମୁଁ ଜାଣିନଥିଲି।
ପକୃତି ବାବୁର ସାଡେ ସିମି ଚାଲିଛି।
ଆଙ୍କର ବାଳ ଝଗଡ଼ା ସରୁନି ଟୋଟାଲ, ବାଳ ଝଗଡ଼ା ସରୁନି ଟୋଟାଲ। ବାବୁସାନ ମୋ ପାଇଁ ଟିକଟ ରଖିଛି, ପ୍ରକୃତି ମୋ ପାଇଁ କାନ୍ଦୁଛି। ହଟାଅ।
ବାପା, ବାପା, ଟିକେ ଶୁଣ ମୋ କଥା। ଆମର ଭୁଲ ହେଇଯାଇଛି ବାପା।
ବାପା।
ହଁ, ପ୍ରକୃତି ମିଶ୍ର ମୋ ପାଇଁ କାନ୍ଦୁଛି, ବାବୁସାନ ମୋ ପାଇଁ ଟିକଟ ରଖିଛି। ଏଇ ପଇସା, ଭତ୍ତା ପଇସା ତମମାନଙ୍କୁ କାହାକୁ ଦେମିନି। ଏଇ ପଇସା ରଖିଛି, ରଜନୀଗନ୍ଧା ସେଣ୍ଟ ମାରି ହେବି, ପ୍ରକୃତି ମିଶ୍ର କତିକି ଯିବି।
ବାପା, ପ୍ରକୃତି ମିଶ୍ର ତମ ଦେହରେ ପିଟି ହଉଥିବ ଆସିନା।
ବାପା, ଆମର ଭୁଲ ହେଇଯାଇଛି। ବାପା।
ଭୁଲ ହେଇଛି ବାପା।
ତମେ ପ୍ରକୃତି ମିଶ୍ର ପାଖକୁ ଯିବା ଦରକାର ନାହିଁ, ତମେ ଆମ ଘରେ ରୁହ।
ହଉ, ମୋ ବାଳ ଭୁଲ ହଉ, ସ୍ୱୀକାର କଲି।
ବାବା।